ଭିନ୍ନ ଭିନ୍ନ ଆକୃତି ତଥା ଭିନ୍ନ ଭିନ୍ନ ରଙ୍ଗର ମାଛ ସର୍ବଦା ଆକୃଷ୍ଟ କରିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନିକଟରେ ଜଣେ ମାଛ ଧରାଳିଙ୍କୁ ଏମିତି ମାଛ ମିଳିଛି ଯାହା ତାଙ୍କୁ ଅଳ୍ପ କିଛି ଦିନ ଭିତରେ ମାଲାମାଲ କରିଦେଇଛି। ଖାଲି ସେ ନୁହେଁ, ଏ ଧରଣର ମାଛକୁ ଯିଏ ଧରେ ତା ଉପରେ ଧନର ବର୍ଷା ହୋଇଥାଏ। ଖାସ୍ କଥା ହେଉଛି, ଏହି ମାଛଟି ଦେଖିବାକୁ ଯେତିକି ସୁନ୍ଦର, ତାର ସ୍ୱାଦ ମଧ୍ୟ ସେତିକି ସୁନ୍ଦର। ଏହି ବିଶେଷ କାରଣରୁ ହିଁ ଏହି ଧରଣର ମାଛର ଦାମ ଆକାଶ ଛୁଆଁ ହୋଇଥାଏ। ବ୍ରାଜିଲର ବଡ଼ ବଡ଼ ହୋଟେଲର ସେଫ୍ମାନେ ଏହି ମାଛର ସ୍ୱାଦକୁ ପରଖି ପାରିଥିବାରୁ ବେଶ୍ ଅଧିକ ମୂଲ୍ୟ ଦେଇ ମାଛ ଧରାଳିମାନଙ୍କ ଠାରୁ ଏହାକୁ କିଣିଥାନ୍ତି। ଫଳରେ ଯେଉଁ ମାଛ ଧରାଳି ଏହାକୁ ଧରନ୍ତି, ସେମାନଙ୍କ ଭାଗ୍ୟ ସତରେ ଯେପରି ଖୋଲିଯାଏ। କିଛି ଦିନ ପୂର୍ବରୁ ଏହି ଧରଣର ମାଛକୁ ବିଲୁପ୍ତ ପ୍ରାୟ ଶ୍ରେଣୀରେ ଧରାଯାଉଥିବା ବେଳେ ଏବେ ପୁଣି ଥରେ ଏହି ମାଛକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଜା ପାଣିରେ ବସବାସ କରୁଥିବା ଏହି ମାଛର ନାଁ ହେଉଛି ପିରାରୁକୁ। ଏହି ମାଛଟି ବ୍ରାଜିଲର ଆମାଜନ ରାଜ୍ୟରେ ଥିବା ଏକ ରିଜର୍ଭରୁ ମିଳିଥାଏ। ପିରାରୁକୁର ଧଳା ମାଂସ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହାର ଲମ୍ବ ପ୍ରାୟ 3 ମିଟର ଏବଂ ଓଜନ ପ୍ରାୟ 200 କିଲୋଗ୍ରାମର ହୋଇଥାଏ। ଏହି ଧରଣର ମାଛ କେବଳ ଆମାଜନ ଜଙ୍ଗଲରୁ ମିଳିପାରିଥାଏ। ଏହି ମାଛ ତାଜା ପାଣିରେ ବସବାସ କରୁଥିବା ମାଛମାନଙ୍କ ଭିତରେ ସବୁଠାରୁ ବଡ଼ ଏବଂ ସ୍ୱାଦିଷ୍ଟ ହୋଇଥାଏ। ରିଓ ଡି ଜେନେରିଓଠାରେ ଥିବା କିଛି ପାରମ୍ପରିକ ହୋଟେଲରେ ଏହି ମାଛକୁ ସ୍ୱତନ୍ତ୍ର ପ୍ରଜାତିର ବାଦାମ ଓ ଅଟା ସହ ତିଆରି କରାଯାଇଥାଏ। ଏହି ମାଛ ତରକାରୀ ଯେତିକି ସୁନ୍ଦର ଦେଖାଯାଇଥାଏ, ବାସ୍ତବରେ ତାହା ସେତିକି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ମାଛର ବିଲୋପ କାରଣରୁ କିଛି ଦିନ ପୂର୍ବରୁ ହୋଟେଲ ମେନୁରୁ ଏହାକୁ ଗାୟବ କରାଯାଇଥିଲା। ଏହି ସ୍ୱତନ୍ତ୍ର ପ୍ରଜାତି ମାଛର ପ୍ରଜନନ, ସଂରକ୍ଷଣ ଓ ଶିକାର ଉପରେ ବ୍ରାଜିଲର ଏକ ସଂସ୍ଥା କଡ଼ା ନଜର ରଖିଥାଏ। ଏହି ମାଛର ପ୍ରଜନନ ସମୟରେ ଏଗୁଡ଼ିକୁ ଧରିବା ସହ ବ୍ରାଜିଲର ହୋଟେଲମାନଙ୍କରେ ଏଗୁଡ଼ିକର ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଆମାଜନ କ୍ଷେତ୍ରରେ ଏହି ସ୍ୱତନ୍ତ୍ର ଧରଣର ମାଛର ସଂରକ୍ଷଣ ପ୍ରାୟ 20 ବର୍ଷ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା। 1999 ମସିହାରେ ଏହି ମାଛଗୁଡ଼ିକର ସଂଖ୍ୟା ହ୍ରାସ ପାଇ 2500ରେ ପହଞ୍ଚି ଯାଇଥିଲା। ତାପରେ ବିଭିନ୍ନ ସଂରକ୍ଷଣ ସଂସ୍ଥା ଅନେକ ବ୍ୟବସ୍ଥାମାନ ଗ୍ରହଣ କରି ଏହାର ସଂଖ୍ୟାକୁ ପ୍ରାୟ 2 ଲକ୍ଷରେ ପହଞ୍ଚାଇ ପାରିଥିଲେ। Bureau report, DTV Odia.